ଏତିକି ଲେଖା ରିଲିଫ ମିଳୁଛି, ଖାଇକି ଆମେ ବଞ୍ଚିମୁ କୁହ? କଣ ଖାଇକି ଆମେ ବଞ୍ଚିମୁ? ଏଇଆକୁ ଦଉଛନ୍ତି, ସରକାରୀ ପଠେଇଛି ମୋହନ ମାଝି। ଆମେ ଡିକ୍ଲାର କରି କହୁଛୁ, ମୋହନ ମାଝି ଏହାକୁ ଦେଇଛି ଖାଇକି।
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି, କଣ ଆମ 5 ଜଣ ପରିବାର ଖାଇବେ? ହାଁ, ତେଣୁ ଜଣେ ଜଣେ ଆସିଲେ ଦବ କି ଜଣେ ଆମ ଛୋଟ ପିଲା।
ସାର୍, ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ, କିଏ ଜିଅନ୍ତା ମାରିଦେବେ, କିଏ ବାତ୍ୟାର ମରେ ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଅଛି, କୋଉ ଭରସା ରହିମୁ, କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି, ମାନେ ଯୋଉ ବଡ ବଡ
ବିସ୍କୁଟ ଖାଇବୁ, ଛୋଟ ପିଲା।
ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ, ଆପଣ କୁହନ୍ତୁ। ଏଇ ପିଲାଙ୍କୁ ଧରିକି ଆମେ ଆସି କାହା ଭରସା ରହିମୁ?
ମୁଖ୍ୟମନ୍ତ୍ରୀ କଣ ନ କରିଥିଲା? ଆଗ ମୁଖ୍ୟମନ୍ତ୍ରୀ କଣ ନ କରିଥିଲା?
ନମ୍ବର ୱାନ୍ ମାନେ ନମ୍ବର ୱାନ୍।
ଏଇଆକୁ ଖାଇକି ଆମେ ଜୀବନ ପାଳିବୁ ନା? ଆପଣ ଏଇଟାକୁ ତମେ ଆସିଛ ଏଠିକି ଆସିକି।
ଆପଣମାନେ ଖୁସି ତ?